ଦେବଝରଣ ଜଳପ୍ରପାତକୁ ବୁଲିବା ପାଇଁ ଯାଇ ଦୁଇ ଏମବିବିଏସ୍ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ବୁର୍ଲା ଭୀମସାରର ଏମବିବିଏସ୍ ଛାତ୍ରଛାତ୍ରୀ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମୃତ ଡାକ୍ତରୀ ଛାତ୍ରୀ ମନିକା ମୀନା ଏବଂ ଛାତ୍ର ସନ୍ଦୀପ ପୁରୀ ନିଜର 6 ଜଣ ସାଙ୍ଗଙ୍କ ସହିତ ସମ୍ବଲପୁର ଯୁଯୁମୁରା ସ୍ଥିତ ଦେବଝରଣ ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିଲେ। ଆଉ ସେଠାରେ ଗାଧୋଇବା ସମୟରେ ଦୁଇ ଜଣ ପାଣିରେ ବୁଡ଼ିଯିବାରୁ ସଙ୍ଗେ ସଙ୍ଗେ ଯୁଯୁମୁରା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ପାଣି ଭିତରୁ ଦୁଇ ଜଣଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ପରେ ଯୁଯୁମୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।